ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆର୍ ଆମେ ଏଇଟା ଏଛେନ୍ ପହଞ୍ଚି ଗଲୁନ ବିଶାଖାପାଟଣା ରେଲୱେ ଷ୍ଟେସନ୍ନେ। ରାତି କେତେକା 9:50କେ ବସଲୁ ଯେ ପୁରା 5 ବଜେ ଏଇଟା ପହଞ୍ଚିଲୁ। ଆରୁ ଏଛେନ୍ ଯିମା। ଦେଖୁନ୍, ବିଶାଖାପାଟଣା ରେଲୱେ ଷ୍ଟେସନ୍ ଟିକେ ଦେଖେ। ବିଶାଖାପାଟଣା ରେଲୱେ ଷ୍ଟେସନ୍ ଏଇଟା ସାଇଟ୍।
ఏ బాబు, రెండో బండి.
ସରିଲା ହସରା ଗୋଟେ। ଏଇଟା ଚାଲିଛେ ଅଟୋରେ ଯିବାର୍ ଲାଗି, ଟ୍ୟାକ୍ସିରେ ଯିବାର୍ ଲାଗି ଚାଲିଛେ କଥାବାର୍ତ୍ତା। ଯିମା। ଭଲ ଲାଗଲା, ତ୍ରିରଙ୍ଗା ଉଡ଼ୁଛେ ଯେ, ଭଲ ଲାଗଲା ତ୍ରିରଙ୍ଗା ଉଡ଼ୁଛେ ଦେଖିକରି। ଏଇଟା ରେଲୱେ ଷ୍ଟେସନ୍ ବାହାରି କରି ବାହାରେ ଏଇଟା। ଆମେ ଏଇଟା ହୋଟେଲକେ ଯାଉଛୁଁ, ଗାଧି ପାଧି କରି ଫ୍ରେଶ୍ ଫ୍ରାସ୍ ହେଇକରି ସୀମାଞ୍ଚଲମ୍ ବାହାରିମୁ ଅଟୋ ବାଲାମାନଙ୍କର ସାଙ୍ଗେ ତାଙ୍କର ଗାଡ଼ିରେ। ସେନେ ଭେଟ ପଡ଼ମା। ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ଏନେ ଅଟୋ କେନ୍ତା ଅଛି। ଖାଲି ଅଟୋ, ଅଟୋ, ଅଟୋ। ଏଇଟା ଆମେ ଲଜ୍କେ ଆଇଲୁ, ଏଇ ଲଜ୍ନେ ରହିମୁ ପରେ ଏଇଟା।
भैया, फर्स्ट फ्लोर है ना?
First floor.
हाँ।
ଉପରକେ ଯାଉଛୁ ଏଇଟା। ଲଜ୍ର ଉପର ଯେନ୍ ଆମେ ରହିସୁଁ ସେ ଜାଗାକେ ଆସିଲୁ। ଏଇଟା ଆମର୍ କ୍ୱାର୍ଟର। ଆମର୍ ବାରେ ଏଇଟା ସେ ଉଣ୍ଡା ଘେଁସରା ହେଇଛନ୍। ଏଇଟା ଏତେ ଦୂର ଆଇକରି ରାତ ସାରା ଟ୍ରେନ୍ରେ ଶୁଇଲେ ବି ଆରୁ ଭଲ୍ ଲାଗୁଛେ କେଁ? ଏଛେନ୍ ଫିର୍ ଗାଧି ପାଧି କରି ଫିର୍ ଯିମା ସୀମାଞ୍ଚଲମ୍, ସେନେ ଫିର୍ ଭେଟ୍ ପଡ଼ମା। ଫ୍ରେଶ୍ ଫାରସ୍ ଟିକେ ହେସୁଁ, ଗାଧସୁଁ ପାଧସୁଁ, ଭିଡ଼ିଓ କର୍ମା ଫିର୍। ଆମର୍ ବାବୁ ଆର୍ ନନୀ ହେଟା ମୋବାଇଲ୍ ଦେଖୁଛନ୍ ଆର୍ ଏମାନେ ଏଇଟା ଶୁଇଛନ୍। ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ନିନିକେ ସୀମାଞ୍ଚଲମ୍ ଯିମା, ନାଡ଼ୋ କର୍ମା ଆର୍ କାଣା କାଣା କେ ଜାଗା ବାଡ଼ି ମାନେ ନୂଆ ନୂଆ ଜାଗା ଅଛେ ଦର୍ଶନୀୟ ସ୍ଥାନ ବେଲେ ବୁଲମୁ ଟିକେ। ଆରୁ ଆମର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଆର୍ ଭଲ୍ ଲାଗଲେ ଲାଇକ୍ଟେ କରବେ ଆର୍ ସେୟାରଟେ ବି କରବେ। ଠିକ୍ ଅଛି, ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ଠିକ୍ ଅଛି, ଆମେ ଗାଧି ପାଧି କରି ରେଡ଼ି ହେସୁଁ ଆର୍ ଯିମା ସୀମାଞ୍ଚଲମ୍। ଆମେ ଏଇଟା ରେଡ଼ି ରୁଡ଼ା ହେଇ ସାରିଲୁନ। ଆରୁ ବାହାରେ ବହୁତ ବର୍ଷା ହଉଛେ, ଘଡ଼ଘଡ଼ି ବି ହଉଛେ। କେନ୍ତା କର୍ମୁ ଯେ ବୁଆ, କିଏ ଜାନେ କାଏଁଥି ଯାଏସୁଁ ଯେ। ଦେଖୁନ୍, ଏଇଟା ଆମର୍ ପାର୍ଟି ବାଲେ ସବୁ ରେଡ଼ି ମାନେ ହଉଛନ୍, ଅଧା ହେଲେନ ଆରୁ ହିଆଡ଼େ ଅଧା ରେଡ଼ି ହଉଛନ୍। ଏଇଟା ରେଡ଼ି ହଉଛନ୍।
ଅଧା ପାର୍ଟି, ତିନ୍ ପାର୍ଟି ବାଲେ।
ବାବୁ ଏଇଟା ଆମର ବାହାରକେ ବର୍ଷା ହଉଛେ କେଁ ବୋଲି ଦେଖୁଛେ ଟିକେ। ବନ୍ଦ କର ଭିଡ଼ିଓ ତୋରଟା ବୋଲଛେ, ସେ ଭିଡ଼ିଓ ଆଇବାକେ ନି ଚାହେଁ।
ଭିଡ଼ିଓ ନାଇଁ ଆଇବାକେ ନି ଚାହେଁ ତ, ବଡ଼ ହେଲାନ କିନି, ଟିକେ ଲାଜ ନି ହେବାକେ। ଆର୍ ଇଟା ଆମେ ବସିଛୁଁ ସବୁ। ମୁଇଁ ଏଇଟା ଉଣ୍ଡିଛେଁ, ଦେଖ, ଏଇଟା ବସିଛୁଁ ବାହାରେ, ବର୍ଷା ଛାଡ଼ିଲେ ଯିମୁ ବୋଲିକିରି। ବାହାରେ ବର୍ଷା ହଉଛେ ପରେ। ତାର ସେ ବାଲ ପକା ଲଗନ ତ ଅଛି 6ରୁ 9 ବେଲେ ଆମେ 7:30 ଆଡ଼େ ବାହାରିଲେ ଭଲ୍ ହେବା ବୋଲଛୁଁ। ଇନୁ କେତେ କିଲୋମିଟର ସୀମାଞ୍ଚଲମ୍? ଇନୁ ୱାଲଟିୟରନୁ ପରେ 8 କି 10 କିଲୋମିଟର ହେବା ବୋଲଛନ୍। ବେଲେ ଯିମୁ, କେନ୍ତା ହଉଛି ବୁଆ, ବାହାରେ ବୁଲି ହେବା କି ନି ହୁଏ ଯେ। ବର୍ଷା ତ ହେଇଛେ, ଆର୍ କାଁ କର୍ମା ହେଲେ। ଆମେ ଏଠି ଯିବାର୍ ଲାଗି ସବୁ ଅଛୁଁ, ଦେଖ। ବର୍ଷା ଟିକେ ହଉଛେ ଇନେ ଝିପ୍ ଝିପ୍। ଇଟା ଆମେ ଯାଉଛୁଁ, ବର୍ଷାର ମଜା ନଉଛୁଁ ଟିକେ, ଆର୍ ଦେଖମୁ ବି କିନି, ଆର୍ କେଭେ ଆଉଛୁଁ ହେଥିର୍ ଲାଗି ଝିପ୍ ଝିପ୍ ବର୍ଷା ହେଇଥିଲେ ବି ଟିକେ ଚାଲୁଁ ବୋଲଛୁଁ, ଭଲ୍ ଲାଗୁଛେ ବି। ରାସ୍ତା ନାଇଁ ଯାଉଛୁଁ।
ओपन है या नीचे वाला?
नीचे नीचे।
సమ్మర్ క్యాంప్ జనం వస్తుంటారండి.
అదే।
ଏଇଟା ଆମେ ସୀମାଞ୍ଚଲମ୍ ଯାଉଛୁଁ ବସ୍ନେ। ଆମେ ଏଇଟା ସୀମାଞ୍ଚଲମ୍ ବସ୍ରେ ଯାଉଛୁଁ, ବର୍ଷା ହଉଛି କିନି, ହେଥିର୍ ଲାଗି। ଏଇଟା ଟିକେ ଲେଡି କଣ୍ଡକ୍ଟରଟେ ଅଛନ୍। ଏଇଟା ହେତ୍କି ବେଲୁ ଆଇଲୁ ବେଲୁ ସୀମାଞ୍ଚଲମ୍ ପହଞ୍ଚିବାର୍ ତାହେଲେ ଏଇଟା ସେ ୱାଲଟିୟର ଭିତରେ ଏକା ଅଛୁଁ, ବିଶାଖାପାଟଣା ଭିତରେ। ସୀମାଞ୍ଚଲମ୍ ନେଇ ଯିବାର୍ ତେ ଯାଉଛୁଁ, ତାର୍ ମାନେ ଏଛେନ୍ ସରିଲା କି କେନ୍ତା ଯେ। ଏଇଟା ଆମେ ସେ ବିଶାଖାପାଟଣା ଭିତରେ ଯାଉଛୁଁ, ତାହେଲେ ନି ସରବାର୍ ତାହେଲେ କେତେ ବେଲ୍ ଲାଗ୍ବା ଯେ। କେନ୍ଟା? ହଁ, ଏଇଟା। ଏଇଟା ଆସିଗଲୁ। କାଁ ହେଲେ ମୁଇଁ ତ ଅନୁମାନିକ କହୁଛେଁ ବଲୁନ୍ ତ। ଏଇଟା ଆସିଗଲୁ ସୀମାଞ୍ଚଲମ୍ ଭଳିଆ ଲାଗୁଛେ। ନି ଆସବାର୍ ତେଲ୍ ଆମେ, ମୁଇଁ ଆସ୍ଲୁନ ବୋଲି ଭାବୁଥିଲି ଏତେବେଲେ। ନି ଦେଖବାର୍ କି ନି, ହେଥିର୍ ଲାଗି ତ ଇଟା କେଁ ଇଟା କେଁ ବଲବ। ଆରୁ ବହୁତ ବଢ଼ିଆ ବାଦଲ ପାଗ ଲାଗୁଛେ। ରାସ୍ତାରେ ଗଛ ମାନେ ଦେଖୁନ୍ କେତେ ଅଛି ଯେ ପୁରା ବହୁତ ଭଲ୍ ଲାଗୁଛେ ବି, ବାକି ଥଣ୍ଡା ଟିକେ ଟିକେ ଲାଗୁଛେ। ଆମେ ଏଇଟା ଆସିଗଲୁ ସୀମାଞ୍ଚଲମ୍କେ। ଟାଇମ୍ ହେଇଯିବା ବାଲ୍ ପକା, ହେଥିଲାଗି ଯାଉଛୁଁ। ପଛେ ଫିର୍ କାଣା କାଣା ମାନେ କର୍ମା ନ ବୋଲଛୁଁ। ବାଲ୍ ପକେଇ ଦେସୁଁ, ତାର୍ ପଛେ ବୁଲାବୁଲି କର୍ମୁ। ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ, ଦେଖିବେ ଟିକେ। ଏଇଟା ଏଇ ରାସ୍ତା ଦିଟା ଚଢ଼ି କରି ଯାଇ ପାରମୁ କେଁ, ହେଥିଲାଗି ଯାଉଛୁଁ, ଅଟୋଟେ କର୍ମୁ ଆର୍ ଫିର୍ ଯିମୁ। ଏଇଟା ଗୋଟେ ମହାପୁରୁଷ ହେ।
ଏଇଟା ଏଇ ବସ୍ତି ଫିର୍ ସୀମାଞ୍ଚଲମ୍ ଯିମୁ। ଏଇଟା ସେନୁ ପାଉଁଛ ବାଟୁ ଛାଡ଼ି ଦେଇକରି ଆଇଲୁ, ଇଆଡ଼େ ଫିର୍ ବସ୍ତି ଯିମୁ। ଏଛେନ୍ ବସଲୁନ ସବୁ ଆମର୍। ଏ ଜାଗାରେ ମତେ ଗୋଟେ ଜିନିଷ ଭଲ ଲାଗଲା, ଏଇନା ସବୁ ଲେଡି କଣ୍ଡକ୍ଟର ଅଛନ୍ ବସ୍ ମାନଙ୍କୁ। ସେ ଯେନ୍ ଆସିଲୁ ବସ୍ରେ, ହେନେ ବି ଗୋଟେ ଲେଡି କଣ୍ଡକ୍ଟର ଆଉ ଏନେ ବି ଗୋଟେ ଲେଡି କଣ୍ଡକ୍ଟର। ଆମର ଓଡ଼ିଶାନୁ ଇଆଡ଼େ ଟିକେ ବେଶୀ ଡେଭଲପ୍ କରିଛନ୍ ଲେଡ଼ିଜ୍ ମାନେ ଭଲିଆ ଲାଗୁଛେ ମତେ ଟିକେ ଟିକେ। ଆମର ଗାଡ଼ି ଚାଲିଲା ଏଇଟା ସୀମାଞ୍ଚଲମ୍ କେ ବେଲେ ସେ ଉପରକେ, ପାହାଡ଼ ଉପରକେ ସେ ବାଟୁ ଏଇଟା ଯିବା। ଏଇ ବାଟୁ ଏଟା ଯେନ୍ ଦିଶୁଛି ଗଲି କରି ସେ ବାଟୁ ଏଇଟା ଯାଉଛୁ ପାହାଡ଼, ଯାଉଛୁ ପାହାଡ଼ ଉପରକେ ଆମେ। ସବୁ ଭିଡ଼ିଓ କଲେ ତ ହେନ୍ତା ବି ବହୁତ ହେଇଯିବା, କେତେ ନି କେତେ ଘଣ୍ଟା ଘଣ୍ଟା। ଟିକେ ଟିକେ ଖାଲି ଜଷ୍ଟ କରୁଛୁ ହେଥିର୍ଲାଗି। ଏଇଟା ସେତେବେଲେ ଯେନ୍ ମୁଇଁ ଦେଖେଇଥିଲି ପାହାଡ଼, ଏଇ ପାଉଁଶ ବାଟିଟା ଏଇଟା। ଆମେ ଏଇଟା କେତେ ଉପରେ ଯାଉଛୁ। ଏଇଟା ଗାଡ଼ି ଭିତରୁ ଦିଶୁଛି ଟାଉନ୍। ଏଇଟା ଆସିଗଲୁ ଭଲିଆ ଲାଗୁଛେ ମନ୍ଦିର ନିକେ। ଏନେ ବି ତ ଗୋଟେ ଏଟା ଉପରକେ ଆସିଲୁ, ଉପର ଘର ମାନେ ଉପରେ ଏଇଟା ପଡ଼ୁଛି ପାହାଡ଼ ଉପରେ। ଆସିଗଲୁ, ଏଇ ଜାଗାର ନଜାରା ଟିକେ ଦେଖୁଁ ବୋଲଛେ। ବସ୍ ବି ଅଟକିଲା ଆମର୍। ଆମେ ଆସିଗଲୁ ଏଇଟା ମନ୍ଦିର ଉପରକେ। ଏଛେନ୍ ଚଢ଼ମା, ଦେଖୁନ୍ କେତେ ଉପରକେ। ଉପରେ ନାଡ଼ୁ କର୍ମୁ କାଁ ହେଲେ ବାଲ ପକାମୁ ଭଲିଆ ଲାଗୁଛେ। କେତେ ଲୋକ ଭିଡ଼ ପୁରା। ପାଉଁଚିଟା ଚଢ଼ି ଚଢ଼ି ଯାଉଛୁ ଉପରକେ, ଅଧା ପାଉଁଚ ଚଢ଼ି ଚଢ଼ି ତ ଅଧା ବୁଆ। ଏଇଟା ଉପରକେ ଆସିଲୁ, ସେନ୍ଧ ଲାଗିଯାଉଛେ ପୁରା। ଗଜରା ଫୁଲ ମାନେ ଏଟା ବିକୁଛନ୍। लेंगे लेंगे, लौटने के बाद। ଗଜରା ଫୁଲ ବେଲେ ଫିରଲା ବେଲେ ନେମୁ ବୋଇଲି। ତାର ଉପରେ ପାହାଡ଼ ଉପରେ ଗୋଟେ ଏନ୍ତା ହେଇଛି, ଅଥା ପୁରା ସେନ୍ଧ। ବହୁତ ଲୋକ ମୁଣ୍ଡନ ପୁରା, ବଡ଼ ବଡ଼ ଲୋକ ଆଇଲେ ନାଡ଼ ହଉଛନ୍ ଇନେ ଅଧା। ଦେଖ ପୁରା। ଆର୍ କେତେ ଦୂରିଆ ଯିବାକେ ପଡ଼ବା ଯିବ କି ତ ଆଇଲୁନ। ବଡ଼ ବଡ଼ ଲୋକ ବି ଦେଖୁନ୍ କେତେ ନାଡ଼ ହେଇଛନ୍ ଯେ ଏ ଜାଗାକେ ଆସିଲେ ଲେଡ଼ିଜ୍ ମାନେ ବି ଅଥା ପୁରା ଲାଗିଯାଉଛି। ଟିକେଟ୍ କଲେ ଯେ ପରେ ହେଥିର୍ ଲାଗି ଟିକେଟ୍ ତ ସବୁନେ କରସନ୍ ଜାନିଛୁଁ ଯେ ଏନେ କେଣା କରୁଛନ୍ କାଣା, ଟିକେ ଅଖଲିଆ ଜାଗା ହଉଛେ କିନି, ହେଥିର୍ ଲାଗି ଆମେ ଚାଲି ଚାଲି ସେନ୍ଧ ପୁରା। ଖାଲି ପହଞ୍ଚ ଚଢ଼ ଉତର ରେ ବା।
କେନ୍ କେନ୍ ଜାଗାକେ ଏଇଟା ମାନେ ଆଉଛନ୍ ଯେ ଆମେ ବି ଜାନବାର୍ ନି। ଏଇଟା ନାଡ଼ୁ କରବାର୍ ଲାଗି ଟିକେଟ୍ କରି ଯାଉଛୁଁ କି ସେ ନାଡ଼ୁ କରି ଯାଉଛୁଁ ସେ ଉପରକେ ଯେ। କିନ୍ଦରୁଥନ ସେ ନା ରଥା ହଉଥ ଉପର ତ କେତେ ଉପରକେ ଫେର୍ ଏଇଟା ଫିର୍ ଗୋଟେ ତାର ଜାଲି କାଣା କାଣା ମାନେ କରୁଛନ୍ ଏଇଟା ଯେ ଆମେ ଜାନବାର୍ ନି କିଛି। ଆମର୍ ପଛେ ବି ଏତେ ଲାଇନ୍ ଅଛନ୍ ତାହେଲେ ଏଇଟା ଆରୁ ଆସୁଛନ୍ ତାହେଲେ ବି ଇଆଡ଼େ ଲାଇନ୍ ଲାଗ୍ବାକେ। କେତେବେଲେ ଲାଗ୍ବା ଯେ ଆମକୁ ବୁଆ କିଏ ଜାନେ। ଆଗ୍କେ ଦେଖୁନ୍, ହେଟା ଯେନ୍ ଦିଶୁଛେ ହେତ୍କି ଦୂର ଏଇଟା ଅଛୁ ଆମେ ଏଇଟା ଲାଇନ୍ ଲମି କରି। କେତେବେଲକେ ଆମର୍ ନମ୍ବର କେତେ ହେବା ଯେ। ଆଉଛନ୍ ତାହେଲେ ଏଇଟା କେତେଟି ଉପରକେ। ଆମର ପଛେ କେତେ ଲମ୍ବା ଲାଇନ୍ ଲାଗଲେନ। ଆମର ପଛେ ପୁରା କେତେ ଲମ୍ବା ଲାଇନ୍ ଲାଗଲେନ, ଆଗରୁ ନି ଲାଗିଥେ। ହେଲେ କମିଥିଲେ ଏଛେନ୍ ଆଘେ ଯେତେ ଆର୍ ପଛେ ଯେତେ ହେଇଗଲେନ ଲାଇନ୍ ଲମ୍ବାଟା। ଏଟା ଫିର୍ ଉପରକେ ଚଢ଼ କଣ ଚଢ଼ଉଥନ ଏଇନେ। ଏଟା ଉପରେ ନାଡ଼ୁ କର୍ମୁ ଭଲିଆ ଲାଗୁଛେ ଟିକେ ଟିକେ। ଯାଉଛୁ ତ କାହିଁ କାହିଁ ଯେ ବୁଆ ଆମର ଓଡ଼ିଆ ଲୋକ ହେଲେ ସିନା ପଚରା ତୁ କାଣା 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 ବୋଲି। ହେଲୁ ଏଟା କାଇଁ ଥିଲା ଏଇଟା ମାନେ ଏନ୍ତା ଏନ୍ତା ହେଇଛି ବୋ। ଏଟା ନାଡ଼ୁ କରା ଜାଗା। ବଡ଼ ବଡ଼ ଲୋକ ସବୁ ନାଡ଼ୁ ହଉଛନ୍। ଏଟା ସେ ନାଡ଼ୁ କଲା ଜାଗା। ଏଟା ମୁଡ଼େ ପାଏନ୍ ଦିଅ ବୋଲଛନ୍ ବେଲେ ଏଟା ତାର ବେନିକେ ଖୁଲା ହଉଛେ ଏଛେନ୍। ଏଟା ପଞ୍ଚାମୃତ ଟିକେ ଦଉଛୁଁ ଘରୁ ଆଣିଥିନୁ ବନେଇ କରି ଯେ ତାର୍ ମୁଡ଼େ ଆର୍ ପାଏନ୍ ଟିକେ ଦେଇକରି ଉଦା କରିଦିଅ ବୋଇଲେ ବାଲ୍କିନି ଉଦା କରିଦେମୁ ହେଥିର୍ ଲାଗି। ହେ ବୋତଲ ଦି ପାଏନ୍ ବୋତଲେ ଚିନି ଆନଲେ ତ ହେବା ବି। ହେଲାନ ରେ ହେତ୍କି ପଞ୍ଚାମୃତ ଦିଅ ନ, ପାଏନ୍ ଟିକେ ଦେମା।
ହେଲା ଚାଲ, ହଁ ହେଲା।
ତାର୍ ବାଲ୍କେ ଏଟା ଭିଜେଇ ଦେଲୁ ସବୁ ପୁରା ପାଏନ୍ ରୁକି କରି। ଉଠ। ଫଟୋ ହେବାର୍ ଲାଗି ଥୋନି ଫଟୋ କରେ ମାନଙ୍କୁ। ଏଟା ନାଡ଼ୁ ଷ୍ଟାର୍ଟ ହେଇଗଲାନ ଏଇଟା।
ନାଇଁ, ଏଟା ନାଡ଼ୁ ହେଇଗଲାନ କେତେ କମ୍ ଟାଇମ୍ ଭିତରେ। ହେଇଗଲା ନାଡ଼ୁ, 5 ମିନିଟ୍ ବି ନି ଲାଗି, ମିନିଟେ 47 ସେକେଣ୍ଡ, 48 ସେକେଣ୍ଡ ହେଇଛେ। ମୋର୍ ମା ହେଇଗଲା ପୁରା ନାଡ଼ୁ। ନାଇଁ, ନାଇଁ।